ଜଙ୍ଗଲ ମଝିରେ ଗେଷ୍ଟ ହାଉସ୍ ଅଛି, ମାନେ କଟେଜଟା ବହୁତ ବଢ଼ିଆ। ତ ଏଇଠି ମଉସା ରହୁଛନ୍ତି, ରୋଷେଇବାସ କରୁଛନ୍ତି ବୋଧେ, ନାଇଁ ରୋଷେଇ ବାସ କରୁଛନ୍ତି। ସେ ଏଇ ଦେଖିପାରୁଛନ୍ତି, ଏଇଠି ଦୁଇଟା ଅଛି, ମାନେ ଗେଷ୍ଟ ରହିବା ପାଇଁ ଏଇଠି ଦୁଇଟା ଅଛି। ଆଉ ଦେନ୍ ଫିଲ୍ଡଟା ହେଉଛି ବହୁତ ବଡ଼, ମାନେ ବହୁତ ବଡ଼ ଏରିଆରେ ଫିଲ୍ଡ ଅଛି। ସିଆଡ଼େ ବି ଆସନ୍ତୁ, ବହୁତ ମାନେ ଆସନ୍ତୁ, ବୁଲିକିନା ଯାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ ୟାର। ଏଇ ଏବେ ତ ଶୀତ ଋତୁ ପହଞ୍ଚି ଆସୁଛି, ଏଇଠି ରହିକିନା ବି ଆପଣମାନେ ସୀତାକୁଣ୍ଡ, ଲୁଲୁଙ୍ଗ, ଦେନ୍ ଶିମିଳିପାଳ ସବୁଆଡ଼େ ବୁଲି ପାରିବେ, ନାଇଁ କି ସବୁ। ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ହିଁ ଥିବେ ବୋଧେ, ଭଲରେ ହିଁ ଥାନ୍ତୁ। ଆଜି ମୁଁ ଆଉ ଗୋଟେ ଆସିଛି, ଯେଉଁଟାକି ସୀତାକୁଣ୍ଡ ଫରେଷ୍ଟ ରିସୋର୍ଟ, ଆଉ ସୀତାକୁଣ୍ଡ ଫରେଷ୍ଟ ରିସୋର୍ଟ ବୋଧେ। ତାପରେ ମୁଁ ଆଜି ଆସିଛି ଏଇ ଗେଷ୍ଟ ହାଉସ୍, ଏଇ କଟେଜକୁ ବୁଲିବା। ତ ଚାହୁଁଛନ୍ତି, ମାନେ ଆସିବା ପାଇଁ ଚାହୁଁଛନ୍ତି, ତ ମୁଁ ଲୋକେସନ୍ ଏଇ ଡିସ୍କ୍ରିପସନ୍ ବକ୍ସରେ ଦେବି, ଆଉ ମାନେ ସବୁ କିଛି ମୁଁ ଦେଖେଇବି। କିନ୍ତୁ ବହୁତ କ୍ୱାଲିଟି ଦେଖାଯାଉଛି, ଏତେ କିଛି ମୁଁ କହିବିନି, ପଚାରିବିନି, ମାନେ କିଛି କହିବିନି। ତ ଆଜି ଖାଲି ମୁଁ ଦେଖେଇବି, ଆଉ କେବେ ଆସିବି ଇଣ୍ଟ୍ରୋଡକ୍ସନ୍ କରିକିନା ଯିବି। ତ ଆଜି ଖାଲି ମୁଁ ଦେଖେଇବି। ତ ସାର୍, ମୁଁ ସିଆଡ଼ରୁ ଆସିଥିଲି, ସିଆଡ଼ରୁ ଆସିକିନା ଏଇଟା ଗେଟ୍, ମାନେ ଏଇଟା ନୁହେଁ, ମାନେ ଗେଟ୍ ଲଗା ହେବ, କିନ୍ତୁ ଏଇ ଗେଟ୍ଟା ଲଗେଇ ନାହାନ୍ତି, ଆଣିଛନ୍ତି। ଆଉ ସେପଟେ ଗୋଟେ ଗେଟ୍ ଅଛି। ଆମେ ଏଇ ସାଙ୍ଗ ଗୁଡ଼ା ଆସିଥିଲୁ ଫଟୋ ଉଠେଇବା ପାଇଁ, କ୍ୟାମେରା ଫ୍ୟାମେରା ଅଛି। ତ ଆମେ ଏଇ ସିଧା ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିଲା ପରେ ଦେଖିପାରୁଛନ୍ତି, ଲେଫ୍ଟ ସାଇଡ଼୍ରେ ହିଁ ବହୁତ ମାନେ ବହୁତ ବଢ଼ିଆ ଦେଖାଯାଉଛି, ଯେଉଁଟାକି ମାଉଣ୍ଟେନ୍ ଭଳିଆ ଘର କରିଛନ୍ତି। ଭିତରକୁ ତ ମୁଁ ପଶିବିନି, ମ୍ୟାନେଜର ନାହାନ୍ତି। ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖିପାରୁଛ, ଏମିତି କିଛି ବହୁତ ବଢ଼ିଆ ଦେଖାଯାଉଛି। ହେଲେ ମୁଁ ଏତେ ପାଖକୁ ବି ଯିବିନି, ତ ଏମିତି ହିଁ ଦେଖେଇଦେବି। ଆଉ ଦେଖିପାରୁଛ, ଏମାନେ ସବୁଆଡ଼େ ଚାରିଆଡ଼େ ଘର ଅଛି। ଆଉ ଦେନ୍ କିସ କହିବି, ଏମିତି କିଛି ଦେଖାଯାଉଛି, ବହୁତ ବଢ଼ିଆ। ତ ସେଇ ଘର ଆଡ଼େ ବି ଯିବି, ନାଇଁ ବୋଲେ ନାଇଁ। ଆଉ ସେପଟେ ବି ଇଆଡ଼େ ବି ବହୁତ ଲାଇନ୍ କି ଅଛି, ଏଇ ଗାରେ ବି ଗେଷ୍ଟ ରହିପାରିବେ ବୋଧେ। ତ ଏଇ ଗାରେ ବି ରହିପାରିବେ ନା ମଉସା? ତ ଏଇ ଗାରେ ବି ରହିପାରିବେ। ଆଉ କିସ କହିବି, ସେଇ ଭିତର ମାନେ ସବୁ ଏଇ ପାଖାପାଖି କେତେଟା, ଏଇ ଯେଉଁ ଏଇ ଲାଇନଟାରେ କେତେଟା ଇଏ ଅଛି ମାନେ?
ଆମର ଦବା ପାଇଁ ଏଇଟା ଦୁଇଟା ରୁମ୍ ଅଛି, ଗୋଟେ ଅଫିସ୍ ଅଛି।
ଦୁଇଟା ରୁମ୍ ଅଛି, ଗୋଟେ ଅଫିସ୍ ଅଛି।
ଆଉ ଆରଟା ହେଉଛି କିଚେନ୍ ରୁମ୍।
ଆରଟା କିଚେନ୍ ରୁମ୍। ମାନେ ଏଇଠି ଦୁଇଟା ରୁମ୍ ଅଛି, ତାପରେ ସିଆଡ଼େ 1, 2, 3, 4, 5, 6ଟା ପାଖାପାଖି ବୋଧେ, ଛଅଟା ପାଖାପାଖି ସିଆଡ଼େ ରୁମ୍ ଅଛି। ଆଉ ଓହୋ, ସିଆଡ଼େ ପାଞ୍ଚଟା, ଇଆଡ଼େ ଦୁଇଟା।
ସେଟା ପାଞ୍ଚଟା। ହଁ, ଇଆଡ଼େ ଦୁଇଟା।
ବହୁତ ବଢ଼ିଆ। ମାନେ ଆପଣଙ୍କର ଏଇ ଗେଷ୍ଟ ହାଉସ୍କୁ ଆସିକିନା ବହୁତ ବଢ଼ିଆ ଲାଗିଲା। କିନ୍ତୁ ଆମେ ଟିକେ ଉଲ୍ଟା ଟାଇମ୍ଟାରେ ଆସିଲୁ, ଯେଉଁଟାକି ଖରାଟା ପଡ଼ିଯାଉଛି। ତ ସନ୍ଧ୍ୟା ଟାଇମ୍ଟାରେ ବହୁତ ବଢ଼ିଆ ବୋଧେ। ତ ମାନେ କିସ କହିବି, ଚାରିଆଡ଼େ ତ ଜଙ୍ଗଲ ମଝିରେ ଗେଷ୍ଟ ହାଉସ୍, ଆଉ ବହୁତ ବଢ଼ିଆ। ତ ଆପଣଙ୍କର ତ ମ୍ୟାନେଜର ନାହାନ୍ତି, ଆଉ କିସ କଥା ହେବା ନହେଲେ?
ମ୍ୟାନେଜର ନାହାନ୍ତି, ଆଜି ରବିବାର ରହିଯାଇଛନ୍ତି ଘରେ, ଆଉ ମୋତେ ଫୋନ୍ କରିଥିଲେ।
ତ ଏବେ ଆସିକି ମୁଁ ମଉସା ପାଖରେ କଥାବାର୍ତ୍ତା ହେଉଛି, ଯେଉଁଟାକି କିସ କହିବି, ଏଇଟା ମାନେ ଜଙ୍ଗଲ ମଝିରେ ହିଁ ବି, ଏଇ ଜଙ୍ଗଲ ମଝିରେ ଗେଷ୍ଟ ହାଉସ୍ ଅଛି, ମାନେ କଟେଜଟା ବହୁତ ବଢ଼ିଆ। ତ ଏଇଠି ମଉସା ରହୁଛନ୍ତି, ରୋଷେଇବାସ କରୁଛନ୍ତି ବୋଧେ, ନାଇଁ ରୋଷେଇ ବାସ କରୁଛନ୍ତି। ଆଉ ଏଇ ଲାଇନଟାରେ ଯେଉଁ ଦେଖାଯାଉଛି, ଏଇ ଲାଇନଟାରେ ବି ଦୁଇଟା ରୁମ୍ ଅଛି। ଦେନ୍ ସିଆଡ଼େ ସେଇଠି ଦୁଇଟା ଅଛି, ଏଇଠି ଦୁଇଟା ଅଛି, ସେଇଠି ଦୁଇଟା ଯେଉଁ ମାଉଣ୍ଟେନ୍ ଭଳିଆ ଦେଖାଯାଉଛି, ମାନେ ପାହାଡ଼ ଭଳିଆ ଦେଖାଯାଉଛି, ସେଇଠି ବି ଦୁଇଟା ଅଛି, ମାନେ ବିଲ୍ଡିଂ ଭଳିଆ କରିଛନ୍ତି। ଆଉ କିସ କହିବି, ଏଇଆଡ଼େ
ଉପରେ ବି ରହିପାରିବେ, ତଳେ ବି ରହିପାରିବେ।
ଉପରେ ବି ରହିପାରିବେ, ତଳେ ବି ରହିପାରିବେ।
ହଁ, ଉପରେ ବି ବେଡ୍ ଅଛି।
ଆଜ୍ଞା। ଆଉ ଏଇଠି ଗୋଟେ, ସେଇଠି ଗୋଟେ, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ କରିଛନ୍ତି। ଆଉ ସବୁଆଡ଼େ ହିଁ ଦେଖେଇବି, ଏମିତି କିଛି ଦେଖାଯାଉଛି। ଏଇ ଦେଖିପାରୁଛନ୍ତି, ଏଇଠି ଦୁଇଟା ଅଛି, ମାନେ ଗେଷ୍ଟ ରହିବା ପାଇଁ ଏଇଠି ଦୁଇଟା ଅଛି। ଆଉ ଦେନ୍ ଫିଲ୍ଡଟା ହେଉଛି ବହୁତ ବଡ଼, ମାନେ ବହୁତ ବଡ଼ ଏରିଆରେ ଫିଲ୍ଡ ଅଛି। ସିଆଡ଼େ ବି ଆସନ୍ତୁ, ବହୁତ ମାନେ ଆସନ୍ତୁ, ବୁଲିକିନା ଯାଆନ୍ତୁ, ବହୁତ ଏନ୍ଜୟ କରନ୍ତୁ ୟାର। ଏଇ ଏବେ ତ ଶୀତ ଋତୁ ପହଞ୍ଚି ଆସୁଛି, ଏଇଠି ରହିକିନା ବି ଆପଣମାନେ ସୀତାକୁଣ୍ଡ, ଲୁଲୁଙ୍ଗ, ଦେନ୍ ଶିମିଳିପାଳ ସବୁଆଡ଼େ ବୁଲି ପାରିବେ, ନାଇଁ କି? ସବୁଆଡ଼େ ବୁଲି ପାରିବେ। ତ ଆସନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ହେଉଛି ସଞ୍ଜୟ ସିଂ। ତ ଆଜିକାର ଭ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ମୁଁ ଏଇ କଟେଜର ମୁଁ ଦେବି ତୁମମାନଙ୍କୁ, ଏଇ କଟେଜର କିସ କହିବି, ଇନଫର୍ମେସନ୍ ଜଣେଇବି ବହୁତ ଜଲ୍ଦି ହିଁ, ମାନେ କେତେ ରେଣ୍ଟ ନେଉଛନ୍ତି, କେତେ କେମିତି କରୁଛନ୍ତି। ମଉସା କହିପାରିବେ, କିନ୍ତୁ କହୁନାହାନ୍ତି ଏଇଥିପାଇଁ ଯେ ଯଦି ଯାହା କିଛି ଆମେ ଗୁଳମାଳ କରିଦେଉ, ହେଲେ ମ୍ୟାନେଜର ଯଦି ଆମରକୁ ଯଦି ସିଏ ଯଦି 4000 ନା 3000 କରିଥିବେ, ଆମେ ଯଦି 2500 କହିଦେଲୁ, ଆପଣମାନେ ଆସିକିନା ଯଦି ରହିଯିବେ, ସେତେବେଳେ ତ ଆମର ପାଖରେ ଚାର୍ଜ ଲାଗିଯିବ ନା, ଏଇ ମଉସା ପାଖରେ ଖାସ୍ କରିକି ଲାଗିଯିବ। ସେଥିପାଇଁ ଆମେ ଏବେ ରେଣ୍ଟ କହିପାରିବୁନି। ଆଉ ଦିନେ ଆସିକିନା ମୁଁ ରେଣ୍ଟ ତୁମମାନଙ୍କୁ କହିଦେବି, ଆଉ ବହୁତ ବଢ଼ିଆ ସେ କହିଦେବି। ପ୍ରାୟ କେତେ ସେଇ 3-4 ହଜାର ଭିତରେ ହିଁ ଥିବ ବୋଧେ ରେଣ୍ଟ, ଯାହା ଲାଗୁଛି, ଆଉ ସେଇ ଭିତରେ ହିଁ ଥିବ। ତ ସାଙ୍ଗମାନେ, ମୁଁ ଆଜିର ଭ୍ଲଗ୍ ଭିଡ଼ିଓ ଏଇଠି ହିଁ ଶେଷ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ତ ନମସ୍କାର, ଜୟ ଜଗନ୍ନାଥ।